ଆଜ୍ଞା ନମସ୍କାର, ମୁଁ ଶ୍ରୀକାନ୍ତ, ସାହୁଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ମୁଁ ଆପଣଙ୍କୁ ପ୍ରାୟ 3-4 ମାସ ତଳେ ଆମ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଭିଡ଼ିଓ ଅପଲୋଡ଼ କରାହେଇଥିଲା, ଯେମିତିକି ଆମେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଜିଲ୍ଲାରେ ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ କଣ୍ଟ୍ରାକ୍ଟ ବେସିକ୍ସରେ କାମ କରୁଛୁ। ଆଉ କାମ ମଧ୍ୟ ପ୍ରାୟ 3.5 ମାସ, 4 ମାସ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆମ ସାମ୍ନାରେ ବି ଜଣେ ଭାଇ ଅଛନ୍ତି। ତାଙ୍କର ଲୋକେସନ୍ ତ ସେ ନିଜେ କହିବେ, କିନ୍ତୁ ଧାମରା ତାଙ୍କର ଆପଣଙ୍କର ବ୍ଲକରେ ଯାଉଛି, ଆପଣଙ୍କ ଭଦ୍ରକ ଜିଲ୍ଲାର ସେ ଚାନ୍ଦବାଲି ବ୍ଲକରେ ଯାଉଛି। ସେ ଭାଇ ଆମର ଯେହେତୁ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି, ତାଙ୍କର ପ୍ରଥମ ଗୋଟେ ବ୍ୟାଚ୍ ପଡ଼ିଥିଲା, ଆଜି ବି ମଧ୍ୟ ଆଉ ଗୋଟେ ବ୍ୟାଚ୍ ପଡ଼ିଛି। ଆଉ ସେ ବ୍ୟାଚ୍କୁ ଆମେ ଡେଲିଭରି କରିବା ପାଇଁ ଆସିଥିଲୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଆପଣ ଏ ଯେଉଁ କଣ୍ଟ୍ରାକ୍ଟ ବେସିକ୍ସରେ ଯେଉଁ ମାନେ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି, ସେମାନେ କ'ଣ ଉଦ୍ଦେଶ୍ୟ ରଖିକି ଆମ ସହିତ ଯୋଡ଼ି ହେଇଛନ୍ତି, ଆମଠାରୁ ସେମାନେ କ'ଣ ବେନିଫିଟ୍ ପାଉଛନ୍ତି, ସେମାନଙ୍କର ଭରସା କ'ଣ ଆମ ଉପରେ ଅଛି, ତ ଏଇ ଭାଇ ଆମ ସହିତ ଡିସ୍କସନ୍ କରିବେ। ଆମକୁ ମୁଁ କିଛି ତାଙ୍କୁ କ୍ୱେଶ୍ଚନ୍ କରିବି, ସେ ଆପଣଙ୍କ ସହିତ ସତତ୍ୟ କ'ଣ ଆପଣଙ୍କ ସାମ୍ନାରେ ରଖିବେ, ଯେଉଁଥିରେ କି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ତ ସେ ଡାଉଟ୍ କ୍ଲିଅର୍ ହେଇପାରିବ। ତ ଆପଣମାନେ ମଧ୍ୟ ଇଣ୍ଟରେଷ୍ଟ ହେଇକି ଆମ ସହିତ ଯୋଡ଼ି ହେଇକି କାମ କରିପାରିବେ ବୋଲି ମୁଁ ଆଶା ରଖିବି। ତେଣୁକରି ମୁଁ ଶିବ ଭାଇଙ୍କୁ ସାହୁଆଗ୍ରୋ ଫାର୍ମ ତରଫରୁ ସ୍ୱାଗତ ଜଣାଉଛି। ଭାଇ ତାଙ୍କର ପରିଚୟ ଦେବେ, ତାପରେ ଆମର ତାଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ରହିବ, ତାକୁ ମଧ୍ୟ ଆମେ ଆପଣଙ୍କ ସହିତ ସେୟାର କରିବୁ। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ପରିଚୟଟା, ମୁଁ ଶିବଲାଲ ମଣ୍ଡଳ, ଆମର କରଣପଲ୍ଲୀ ପଞ୍ଚାୟତ, ଗାଁ ମୁଁ ହେଉଛି କରଣପଲ୍ଲୀ ନାଳି ଛକ, ଆଉ ଇଏ ଭଦ୍ରକ ଜିଲ୍ଲା, ଚାନ୍ଦବାଲି ବ୍ଲକ।
ଆଜ୍ଞା, ତ ମୋର କହିବା କଥା ହେଉଛି, ଆପଣ ଯେତେବେଳେ ଆମ ସହିତ ଯୋଡ଼ି ହେଲେ ତ କିଭଳି ଯୋଡ଼ି ହେବା ଆରମ୍ଭ କଲେ କି ଆପଣ ଆମ ପ୍ରତି କାହିଁକି ଇଣ୍ଟରେଷ୍ଟ ହେଲେ?
ଆକ୍ଚୁଆଲି ମୁଁ ତ ପ୍ରଥମରୁ ମୋର ଗୋଟେ ଚିନ୍ତାଧାରା ଥିଲା, ଆମ ଗାଁରେ ଏବଂ ଏ ଅଞ୍ଚଳରେ ସମସ୍ତେ ବ୍ରଏଲର୍ ଏବଂ ଅଷ୍ଟ୍ରେଲିଆ ଫାର୍ମ କରୁଛନ୍ତି, କିନ୍ତୁ ମୋର ଗୋଟେ ବହୁତ ଉଦ୍ଦେଶ୍ୟ ଥିଲା। ମୁଁ କିନ୍ତୁ ସାହୁଆଗ୍ରୋ ୟୁଟ୍ୟୁବରେ ଆଗରୁ ବି 2-3 ଥର ଫିଲ୍ମ ବି ଦେଖୁଥିଲି। ଦେଖିବା ପରେ ଯେ ଦେଶୀ ଖାଣ୍ଟି କୁକୁଡ଼ା ଚାଷ ମୁଁ କରିବି ବୋଲି ମୋ ମନରେ ବହୁତ ଦିନରୁ ଆଶା ଥିଲା। ତାପରେ ଏମିତି ବାର ବାର ଯେତେବେଳେ ସାହୁ ବାବୁ ଫାର୍ମର ୟୁଟ୍ୟୁବରେ ମୁଁ ତାଙ୍କ ଚ୍ୟାନେଲ୍ର ଦେଖିଲି, ସବୁ ତାଙ୍କର ସିଷ୍ଟମ୍ଟା ମୋ ମନକୁ ପାଇଲା। ପାଇଲା ପରେ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆଜି ମୋର ଫାଷ୍ଟ ବ୍ୟାଚ୍ କୁକୁଡ଼ା ଆଜି 54 ଦିନ ହେଇଗଲା। ତ ଏଇ 54 ଦିନ ଭିତରେ କିନ୍ତୁ ସେମାନେ ତ ୟୁଟ୍ୟୁବ୍ର କହୁଥିଲେ, ସତ କି ମିଛ ମୁଁ ବି ଟିକେ ଡାଉଟ୍ର ଥିଲି। କିନ୍ତୁ ମୁଁ 54 ଦିନ କୁକୁଡ଼ା ନେଲା ପରେ ମୁଁ ରାତି 12 ଏବଂ ଦିନରେ ତ ପ୍ରାୟ ସମସ୍ତେ ଫୋନ୍ କରନ୍ତି, ରାତି 12, 1, 2ଟା ଯେତେବେଳେ ମୋର ଅସୁବିଧା ପଡ଼ିଛି ମୁଁ ଫୋନ୍ କରିଛି, ସେମାନେ ଫୋନ୍ ଉଠାଇକି ମୋତେ ସଜେଷ୍ଟ କରିଛନ୍ତି। ଏବଂ ତାଙ୍କର ବିହେଭ୍ ଏବଂ ଯେଉଁ ଆମକୁ ସଜେସନ୍ ଦେବାର ମାନେ ଏକଦମ ଗୁଡ଼୍ ପୋଜିସନ୍, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ।
ଏଥିରେ ମୁଁ ଆପଣଙ୍କୁ ଗୋଟେ କ୍ରସ୍ କ୍ୱେଶ୍ଚନ୍ କରିବି କି ଆପଣ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି, ଆମ ଦ୍ୱାରା କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଆପଣ ଏ ମାଇଣ୍ଡରେ ଭାବନାରେ କହୁନାହାନ୍ତି ଯେ ଆମେ ଆପଣଙ୍କ ସାମ୍ନାରେ ଅଛୁ, ଆପଣ ବାଧ୍ୟତାମୂଳକ ସତ କଥା କହୁଛନ୍ତି?
ନା, ଏଇଟା କିନ୍ତୁ ମାନେ ପ୍ରକୃତରେ ସତ କଥା ଯେଉଁଟା କହିଲେ, ବାଧ୍ୟତା ଏଥିରେ କିଛି ନାହିଁ। କିନ୍ତୁ ସତ ଏଇଟା ଯେ ଯେତେବେଳେ କଲ୍ କରିକି ଯାହା ପଚରା ଯାଇଛି ଏବଂ ସେମାନେ ବି ମୁଁ କଲ୍ ନ କଲେ ବି ସେମାନେ ନିଜସ୍ୱ କଲ୍ କରିକି ମୋତେ ବି ପଚାରୁଛନ୍ତି ଯେ କୁକୁଡ଼ା ଠିକ୍ ଅଛି କି ନାହିଁ, କ'ଣ ପୋଜିସନ୍, କ'ଣ ଖରାପ, କାହାକୁ କିଛି ବେମାର ହେଲା କି ନାହିଁ। କୁକୁଡ଼ା ତ କମ୍ ବେଶୀ ଏପଟ ସେପଟ ହେଇକି ରହିବ, ଆଉ ତବୁ ସବୁ ସଜେସନ୍ ଆମକୁ ମିଳୁଛି। ଆଉ ମେଡ଼ିସିନ ବି ସେ ଯେଉଁ ଭଳିଆ କହୁଛି ଆମେ ସେଇଭଳିଆ ଆଣିକି ବି ୟୁଜ୍ କରୁଛୁ। ଆମର କୁକୁଡ଼ା ଛୁଆ ବି ଭଲ ଅଛି। ମୁଁ ଆଜି ସେକେଣ୍ଡ ବ୍ୟାଚ୍ ପୁଣି 300 କୁକୁଡ଼ା ଆଜି ପକେଇଲି। ଏଇ ଭରସାରେ ଚାଲିଛି।
ହଁ, ଏଥିରେ ଆଉ ଗୋଟେ ରହିଲା, ଯେମିତିକି ଆପଣ ଯେଉଁ ଭରସା ରଖିଛନ୍ତି କି ସାହୁଆଗ୍ରୋ ଫାର୍ମ ସହିତ ଯୋଡ଼ି ହେଇକି ଭବିଷ୍ୟତରେ ଆଗକୁ ବଢ଼ିବେ ଆଉ ଭଲ କାମ କରିବେ, ତ ଆପଣଙ୍କୁ ଲାଗୁଛି ସେ ଯେଉଁ ଆପଣଙ୍କର ଯେଉଁ ଭରସା ବିଶ୍ୱାସ ଅଛି, ସେ ଭରସାକୁ ଆମେ ଆଉ ଆମର ଯେଉଁ ଫାର୍ମର ଯିଏ କଷ୍ଟମର ଆପଣଙ୍କୁ ସେବା ପାଇଁ ଯେଉଁ ଯିଏ ଅଛନ୍ତି, ସେ ଆପଣଙ୍କୁ ଠିକ୍ ଭାବରେ ସପୋର୍ଟ କରୁଛନ୍ତି?
ଠିକ୍ ଭାବରେ ପୁରା ସପୋର୍ଟ କରୁଛି। ଆମର ଏଇ ଯେ ସାହୁବାବୁ ଫାର୍ମରେ ଆଉ ଜଣେ ଭାଇ ଅଛନ୍ତି, ଜଗା ଭାଇ ବୋଲି, ସିଏ ତ ମାନେ ଦିନରେ ଆମମାନଙ୍କୁ ମାନେ କୁହେ ନା 12 24 ଦିନ ରାତି ମିଶିକି 24 ଘଣ୍ଟା ଭିତରେ, 24 ଘଣ୍ଟା ନ ହଉ, ମାନେ 6 ଥରରୁ 8 ଥର ଆମକୁ ତ କଲ୍ କରିକି ସେ ସଜେଷ୍ଟ କରୁଛନ୍ତି। ଏବଂ ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ ସାହୁବାବୁ ଫାର୍ମ ସାଙ୍ଗରେ ଆମେ ଯୋଡ଼ି ହେଇକି ରହିଲେ ମାନେ ସମ୍ପୂର୍ଣ୍ଣ ପୁରା ଭରସା ଅଛି। ମାନେ ସବୁ ପ୍ରକାର ମାନେ ଆପଣଙ୍କର କୁକୁଡ଼ା ଛୁଆ ଆମେ ତ ଆଉ ଜାଣିନାହୁଁ ନା ସବୁକିଛି, ଧର କ'ଣ କେମିତି ପାଳିବା, କ'ଣ କେମିତି ମେଡ଼ିସିନ ଦେବା, କ'ଣ ଖାଦ୍ୟ ଦେବା, ସବୁ ପ୍ରକାର ସହଯୋଗ ମିଳୁଛି, ସବୁ ପ୍ରକାର।
ଯେଭଳି କି ଆହୁରି ବି ଗୋଟେ କ୍ରସ୍ କ୍ୱେଶ୍ଚନ୍ ରହିଲା, ଯେଭଳି କି ୟୁଟ୍ୟୁବ୍ ମାଧ୍ୟମରେ ଆଜ୍ଞା ବହୁତ ଲୋକ ବହୁତ ଭିଜୁଆଲ୍ କରୁଛନ୍ତି, ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଖାଣ୍ଟି ଦେଶୀ କୁକୁଡ଼ା ଦେଉଛୁ କି ଆଉ ଅନ୍ୟ କୌଣସି କୁକୁଡ଼ା କିଛି ଦେଉନୁ। ଆମଠାରୁ କୁକୁଡ଼ା ଛୁଆ ଆଣିଲା ପରେ ଆପଣ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି କି ଆମ ପ୍ରଡ଼କ୍ଟ ଅରିଜିନାଲ୍ କି ଡୁପ୍ଲିକେଟ୍, କି ଆମେ ଆପଣଙ୍କୁ ଠକି ଦେଇଛୁ, କି କୌଣସି ପ୍ରକାର ଭରସା ଆପଣଙ୍କର ଭାଙ୍ଗିଛୁ, କି ଯେଉଁ ଆପଣ ଯେଉଁ ପ୍ଲାନ୍ ରଖିଛନ୍ତି କି ଆମ ସହିତ ଯୋଡ଼ି ହେଇକି କାମ କରିବେ, 300 300 ଗୋଟେ ଗୋଟେ ବ୍ୟାଚ୍ରେ ଆପଣ ଛାଡ଼ୁଛନ୍ତି, କି ଆପଣଙ୍କୁ ଏ ଡର କିଛି ରହିଛି କି ଆମେ ଆପଣଙ୍କୁ ଠକିଦେବାର?
ନା, ସେଇଟା ଭାଇ ୟୁଟ୍ୟୁବ୍ ଦେଖିକି ତ ଆମେ ବିଶ୍ୱାସ ବି କରିଥିଲୁ ଏବଂ ମନ ଭିତରେ ବି ଆପଣ ଯେଉଁଟା କହୁଛନ୍ତି ଡାଉଟ୍ ଥିଲା। କିନ୍ତୁ ଏଇ ଯେଉଁ 54 ଦିନ ଆପଣ ସାଙ୍ଗରେ ମିଶିଲା ପରେ କିନ୍ତୁ ସେ ବିଶ୍ୱାସଟା ଆମର 100ରୁ 100 ପାରି ହେଇଛି। ଆଉ ସେଥିରେ ଅବିଶ୍ୱାସର କିଛି ମାନେ ନାହିଁ। ଆମେ ସମ୍ପୂର୍ଣ୍ଣ ସହଯୋଗ ଯେତେବେଳେ ପାଉଛୁ, କାରଣ ଗୋଟେ ଜିନିଷ ଲୋକ ମିଛ ସତ ୟୁଟ୍ୟୁବ୍ର କହିଦେଉଛନ୍ତି, କିନ୍ତୁ ଆମେ ପ୍ରତି ମାନେ ପ୍ରମାଣ ନିଜେ ପାଉଛୁ, ନିଜେ ପ୍ରମାଣ ଫୋନ୍ କଲ୍ ଏବଂ ଆମ ପାଖକୁ ଆସିକି ଦେଖିବା ଭଲ ମନ୍ଦ। କାରଣ କଣ୍ଟ୍ରାକ୍ଟ ବେସିସ୍ରେ ସବୁକିଛି ଠିକ୍ ଚାଲିଛି, କିନ୍ତୁ ଦେଖନ୍ତୁ ସେ କରୁଛି କ'ଣ, ଆମେ ଦୁଇ ପଇସା କେମିତି ଲାଭବାନ ହେବା ଯେ ଆମ ପାଇଁ ସେମାନେ କରୁଛନ୍ତି ଯେ ଆଉ କିଛି ଗୋଟେ ଦେଶୀ କୁକୁଡ଼ା, ସମସ୍ତେ ତ ଅଷ୍ଟ୍ରେଲିଆ ବ୍ରଏଲର୍ ପାଳୁଛନ୍ତି, କିନ୍ତୁ ଦେଶୀ କୁକୁଡ଼ା ପୁରା ପିଓର ଦେଶୀ। ଆମେ ବି ୟୁଟ୍ୟୁବରେ ଦେଖିଥିଲୁ ଏବଂ ସେ ଫାର୍ମରେ ଯାଇକି ଦେଖିକି ଆସିଲୁ ଏବଂ ମୁଁ ବି ନିଜେ ସେ କୁକୁଡ଼ା ଛୁଆ ନେଇକି ଆଜି କଲିଣି 54 55 ଦିନ ହେଲା, କିନ୍ତୁ କୁକୁଡ଼ା ଛୁଆ ପୁରା ଖାଣ୍ଟି ଦେଶୀ କୁକୁଡ଼ା, ଏଥିରେ ଦ୍ୱିମତ କିଛି ହେବାର ନାହିଁ।
ନିହାତି ଭାଇଙ୍କର ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ରହିଛି, ତାଙ୍କର ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେଇକି ବଢ଼େଇକି ଚାଲିବୁ। ତା ସହିତ ଯେମିତିକି ଆମ ଏଇ ଯେଉଁ ଫାର୍ମରେ ଆପଣ ଦେଖୁଛନ୍ତି, ଯେମିତି ଖାଣ୍ଟି ଦେଶୀ କୁକୁଡ଼ା ଭାଇଙ୍କର ଏମାନେ ସବୁ ପ୍ରାୟ ହେଇଗଲେଣି, ପ୍ରାୟ 54 55 ଦିନ ପ୍ଲସ୍ କ୍ରସ୍ କଲେଣି। ତ ସେଥିରେ ଭାଇଙ୍କର ଯେଉଁ ଭରସା ବିଶ୍ୱାସ ଥିଲା ଆମ ପ୍ରତି, ସେତେ ବଢ଼ିଯାଇଛି। ଆଉ ମୁଁ ଆପଣମାନଙ୍କୁ ମଧ୍ୟ କହି ରଖିବି, ଆପଣମାନେ ଯେଉଁ ମାଇଣ୍ଡରେ ଡାଉଟ୍ ରଖୁଛନ୍ତି କି ଯେଭଳି କି ଡାଉଟ୍ ତ ସ୍ୱାଭାବିକ କଥା ରହିବ, କାରଣ ବହୁତ ଲୋକ ବିଭିନ୍ନ ପ୍ରକାର ଚିଟିଂ କରୁଛନ୍ତି। କିନ୍ତୁ ଆମେ ଲୋକମାନଙ୍କ ପାଇଁ ଲାଗୁଛୁ, ଲୋକମାନେ କିଭଳି ଆଗକୁ ବଢ଼ିବେ, ସେଥିରେ ଆମର ବି ସ୍ୱାର୍ଥ ରହୁଛି। କାରଣ ଆମେ ଚାହୁଁଛୁ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ବୁଡ଼ି ଯାଇଛି ଓଡ଼ିଶାରେ, ଲୋକମାନେ ତ ଖୋଜିକି ପାଉନାହାନ୍ତି, ଏତେ ଡିମାଣ୍ଡ ରହୁଛି, ସେଗୁଡ଼ାକ ଆମ ଦ୍ୱାରା ସବୁକିଛି ଫୁଲଫିଲ୍ କରିବା ସମ୍ଭବପର ନୁହଁ। ଯଦି ଏଇ ଶିବ ଭାଇଙ୍କ ଭଳି କିଛି ଇମାନଦାର ଲୋକ, କିଛି ସଚୋଟ ଲୋକ ଯଦି ସବୁବେଳେ ଯୋଡ଼ି ହେଇକି ରହିଲେ ଆଉ ଭଲ କାମ କଲେ, ତ ଆମେ ସୁନିଶ୍ଚିତ ଭାବରେ ଯେଉଁ ବଜାରର ଡିମାଣ୍ଡ ରହୁଛି ତାକୁ ଠିକ୍ ଭାବରେ ଫୁଲଫିଲ୍ କରିପାରିବା ବୋଲି ମୁଁ ଆଶା କରୁଛି। ଆଉ କ'ଣ ଆପଣଙ୍କର ରହିଛି, ଆପଣ ଆମ ସହିତ ଯୋଡ଼ି ହେଇକି ଆପଣ ଆଉ କେତେ ଆଗକୁ ଯିବେ ବୋଲି ଆଶା ରଖୁଛନ୍ତି?
ମୁଁ ତ ମୋର ଆଶା ଅଛି ଯେ ମୁଁ ଆଜି ଫାଷ୍ଟ ବ୍ୟାଚ୍ରେ ମୁଁ 300 କୁକୁଡ଼ା ଛାଡ଼ିଥିଲି। 300ରୁ ମୋର ମର୍ଟାଲିଟି ତ 5 10ଟା ହେଇଛି। ପ୍ରଥମ ଚାଷ, ମୁଁ ତ ଜାଣିନଥିଲି କିଛି। ସେକେଣ୍ଡ ବ୍ୟାଚ୍ ଆଜି ପକେଇଲି, କିନ୍ତୁ ମୋର ଉଦ୍ଦେଶ୍ୟ ଅଛି ମୁଁ 1000ରୁ 3000 କୁକୁଡ଼ା ବ୍ୟାଚ୍ ପର୍ଯ୍ୟନ୍ତ ମୁଁ କରିବି। ମୋର ଏଇ ଉଦ୍ଦେଶ୍ୟ ମୋ ମନ ଭିତରେ ଅଛି ଏବଂ ମୁଁ ନିଜେ କରୁଛି ଦିନରେ ଦିନ ରାତି। ମୁଁ ତ ଲକ୍ଷ୍ୟ ମୋର ପାଖରେ ଏଇଠି ଲକ୍ଷ୍ୟ ରଖୁଛି। ତେବେ ମୁଁ ନିଜେ କାହାରି ଉପରେ ଭରସା ନ କରି ମୁଁ ସବୁକିଛି ନିଜେ କରୁଛି। ତାଙ୍କୁ ଖାଇତେ ଦେବା, ପାଣି ଏବଂ ଖାଦ୍ୟ ସେଇ ପ୍ରଥମ ଗୋଟେ ମାସ ଦେଇଥିଲି, ତାପରେ ଆଉ ଖାଦ୍ୟ ଦିଆଯାଉ ନାହିଁ। ତାକୁ ମାନେ ପ୍ରାକୃତିକ ଉପାୟରେ ଯେମିତି ସେଇଭଳିଆ ସବୁ ଖାଦ୍ୟ ଦିଆହେଉଛି, ଏରକମ ସବୁ ଚାଲିଛି ଆଉ।
ଆମକୁ ବି ବହୁତ ଖୁସି ଲାଗିଲା ଯେତେବେଳେ ଶିବ ଭାଇ ଆମ ଫାର୍ମକୁ ଯାଇଥିଲେ। ଆମେ କେବେ ହେଲେ ବିଶ୍ୱାସ କରିନଥିଲୁ ସେ ଗୋଟେ ଏତେ ପରିଶ୍ରମୀ ଲୋକ ଆଉ ତା ସହିତ କୁକୁଡ଼ା ପାଳନକୁ ସେ ଏତେ ଭଲ ପାଆନ୍ତି। କିନ୍ତୁ ଆମେ ଯେତେବେଳେ ପ୍ରଥମେ ଦେଖିବା ପାଇଁ ଆସିଥିଲୁ ତାଙ୍କ ଫାର୍ମକୁ ଆଉ ପ୍ରଥମେ କୁକୁଡ଼ା ଛାଡ଼ିବା ପାଇଁ ଆସିଥିଲୁ, ବର୍ତ୍ତମାନ ତାଙ୍କ ଫାର୍ମ ବହୁତ ଡେଭଲପ୍ରେ ଅଛି। ବହୁତ କିଛି ମାନେ ଯେଭଳିକି ଆମେ ଖୋଜୁଥିଲୁ କି ଏଇ କୁକୁଡ଼ାଟି ଏଇଭଳି ହେବା ଦରକାର, ଭାଇଙ୍କର ମଧ୍ୟ ବହୁତ କିଛି ଏଥିପ୍ରତି ଅବଦାନ ଅଛି। ସିଏ ମଧ୍ୟ ଆଗକୁ ଆଗକୁ କିଭଳି ବଢ଼ିପାରିବେ, ତ ସେ ପ୍ରତି ଆମେ ନିହାତି ସେମାନଙ୍କୁ ସଜେଷ୍ଟ କରିବୁ। ବହୁତ ଲୋକଙ୍କୁ ମଧ୍ୟ ଆମେ ସଜେଷ୍ଟ କରୁଛୁ। ଆଉ ଆପଣମାନେ ମଧ୍ୟ ଯୋଡ଼ି ହୁଅନ୍ତୁ ଆଉ ଶିବ ଭାଇଙ୍କ ଭଳି ଆପଣ କିଛି ହାଲକା ପରିଶ୍ରମ କରିକି ଆପଣମାନେ ମଧ୍ୟ ଆଗକୁ ବଢ଼ିପାରିବେ। ଆଉ ଆମର ଯେଉଁ ଭରସା ଅଛି, ବିଶ୍ୱାସ ଅଛି, ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ଖାଣ୍ଟି ଦେଶୀ କୁକୁଡ଼ା ପହଞ୍ଚାଇ ପାରିବା। ଆଉ ଏ ଶିବ ଭାଇଙ୍କ ଭଳି ଯଦି ଆପଣମାନେ ଯଦି ଜଣେ ଜଣେ ଉଦାହରଣ ହେଇପାରିବେ, ତ ସାହୁଆଗ୍ରୋ ଫାର୍ମ ଆପଣଙ୍କ ସହିତ ସବୁବେଳେ ଅଛି। ଆପଣଙ୍କୁ ସେ ଗ୍ୟାରେଣ୍ଟିର ସହିତ ଦେଉଛି, ପ୍ରତ୍ୟେକ 100ଟି କୁକୁଡ଼ାରେ ଆପଣଙ୍କୁ ନିଶ୍ଚିତ ଭାବରେ 15,000ରୁ 16,000 ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟକୁ ଛାଡ଼ିକି ନେଟ୍ ପ୍ରଫିଟ୍ ଆପଣଙ୍କୁ ଦେବ, ମାର୍କେଟିଂର ଫେସିଲିଟି ଦେବ, ଆପଣଙ୍କୁ ଏ ଠାରୁ ଜେଡ୍ ଗାଇଡ଼ଲାଇନ୍ସ ମଧ୍ୟ ଦେବ। ଆପଣଙ୍କୁ ଆଗାମୀ ସମୟରେ ଯେଉଁମାନେ ଇମାନଦାରୀ ସହିତ, ସଚୋଟ ସହିତ ଆମ ସହିତ ଯୋଡ଼ିକି କାମ କରୁଛନ୍ତି, ଆମେ ବି ସେମାନଙ୍କ ପାଇଁ ଆଗାମୀ ସମୟରେ ବହୁତ ବଡ଼ ବଡ଼ ଫେସିଲିଟି ମଧ୍ୟ ରଖିଛୁ। ତ ଶିବ ଭାଇକି ମୁଁ ଧନ୍ୟବାଦ ଦେବି, ସେ ଆମ ସହିତ ଯୋଡ଼ି ହେଇକି ବହୁତ ଇମାନଦାରୀ ସହିତ କାମ କରିଛନ୍ତି। ଏଇଭଳି ବହୁତ ଲୋକମାନେ ମଧ୍ୟ ଯୋଡ଼ି ହେବେ ବୋଲି ମୁଁ ଆଶା କରିବି। ଆଗାମୀ ସମୟରେ ଆମେ ଏଇଭଳି ଆଉ ଜଣେ ଭାଇଙ୍କ ସହିତ ବି ଦେଖାହେବା, ଢେଙ୍କାନାଳରେ ଦେଖାହେବା। ତ ସେଇ ସମୟ ପରେ ଆମେ ଆହୁରି ସେମାନଙ୍କ ଉପରେ ଡିସ୍କସନ୍ କରିବା, ସେ ଭାଇଙ୍କ ଉପରେ ଡିସ୍କସନ୍ କରିବା, ତାଙ୍କ ଫାର୍ମ ଉପରେ ଡିସ୍କସନ୍ କରିବା। ଆଉ ସାହୁଆଗ୍ରୋ ସହିତ ଏଇଭଳି ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆଉ ନୂଆ ନୂଆ ଜ୍ଞାନକୌଶଳ ଶିଖିଥାନ୍ତୁ। ଆମେ ବି ମଧ୍ୟ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଅଛୁ ଆଉ ଭଲ କାମ କରୁଛୁ। ଆଗାମୀ ସମୟରେ ମଧ୍ୟ ଭଲ କାମ କରିବୁ। ପୁଣି ଗୋଟେ ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ବିଦାୟ ନେଉଛି। ଶିବ ଭାଇ, ନମସ୍କାର। ଆଜ୍ଞା, ନମସ୍କାର।